ସକାଳୁ ସକାଳୁ ଉଠିକି ଫାଷ୍ଟ ଯାଇକି ଟିକେ, ଗାଁରେ ଥିଲାବେଳେ ତ ମୁଁ ପୁରା ସକାଳୁ ସକାଳୁ ମନ୍ଦିରକୁ ଯାଏ ହେରି। ଏଇଠି ଜାଣିନି, ଏଇ ପାଖରେ ମନ୍ଦିର ଅଛି ଆଣ୍ଟି କହିଲେ, ତ ଯାଇକି ଠାକୁରଙ୍କୁ ଫାଷ୍ଟ ଟିକେ ଦର୍ଶନ କରିଦେଇକି ଆସିବା। ଦେନ୍ ଦିନ ଯାକ ଏନର୍ଜି ମିଳିବ ଠାକୁରଙ୍କ ପାଖରୁ କିଛି। ତ ଦେଖିବା ଚାଲନ୍ତୁ, ଏଇ ପାଖରେ କିଛି ମନ୍ଦିର ଅଛି। ତ ଗାଇସ୍, ମୁଁ ମନ୍ଦିରକୁ ଯିବା କଥା, ବଟ୍ ଗାଁରୁ ପଠେଇଛନ୍ତି କିଛି। ଆଉ କ'ଣ କହିବି, ମାନେ ଆଗୁଆ ବି କହିନାହାନ୍ତି କି ଜିନିଷ ପଠାହେଉଛି ବୋଲି। ବାସ୍ ଏବେ ସାଙ୍ଗେ ସାଙ୍ଗେ ବାବା ଫୋନ୍ କରି କହିଲେ କି ଝିଅ, ଯାଇକି ବସ୍ ନେଇ ଆସିବୁ। ତ ମନ୍ଦିରକୁ ଯାଇନି। ମନ୍ଦିରକୁ ଯିବା ପୂର୍ବରୁ ଆସିଲି ବସ୍ ଷ୍ଟପ୍କୁ। ଏଇଟା ଆମ CRP bus stop. ତ ଜିନିଷ ଆସୁଛି, ବସ୍ରୁ ଜିନିଷ ନେଇକି ଦେନ୍ ଯିବା ପୁଣି ରୁମ୍କୁ, ପୁଣି ଥୋଇକି ପୁଣି ଯିବା ମନ୍ଦିରକୁ। ଆଉ କ'ଣ କରିବା? ମାନେ ବହୁତ ଅଳିଆ କାମ ଗୋଟେ ସକାଳୁ। ବାସ୍ କିଛି କହିପାରୁନି। ସେ ଗୋଟେ ଖୁସି ହେଇକି ପଠେଇଛନ୍ତି, ବଟ୍ ଆଗୁଆ ତ କହିବା କଥା ନା କି ଏ ଦେବୀ ଅନୁସାରେ ମୁଁ ପ୍ଲାନିଂ କରିଥାନ୍ତି। ଏବେ ପ୍ଲାନିଂ କରିଥିଲି ମନ୍ଦିରକୁ ଯିବାକୁ, ବଟ୍ ଏଠି ବସ୍ ଷ୍ଟପ୍କୁ ଆସିବାକୁ ପଡ଼ିଲା। ତ ବସ୍ ଷ୍ଟପ୍ରୁ ଜିନିଷ ନେଇକି ପୁଣି ରୁମ୍କୁ ଯିବା, ଦେନ୍ ଆସିବା ପୁଣି ମନ୍ଦିରକୁ। ଆଉ ମୁଁ ପହଞ୍ଚିଗଲି ମନ୍ଦିରରେ। ଏଇଠି ମନ୍ଦିର। ତ ଏବେ ଯାଇକି ଦୀପ ନେଇ ଆସିବା, ଦେନ୍ ମନ୍ଦିରକୁ ଯିବା ଭୋଗ ନେଇକି। ନେଇ ଆସିଛି ଭୋଗ ଆଉ ଦୀପ, ଏବେ ଯିବା ମନ୍ଦିରକୁ। ଚାଲନ୍ତୁ, ଏଇ ଯିବା ମନ୍ଦିରକୁ। ମନ୍ଦିରର ଭିଉ। ମୁଁ ଫାଷ୍ଟ ଯାଇକି ପୂଜା କରିଦେଇକି ଆସୁଛି, ଦେନ୍ ମନ୍ଦିର ଆପଣମାନଙ୍କୁ ବୁଲେଇବି। ମନ୍ଦିରରେ ତ ଠାକୁରଙ୍କୁ ଦର୍ଶନ କରିସାରିଲେ। ଦେଖିପାରୁଥିବେ ଆପଣ କେତେ ଭିଡ଼ ଅଛି। ଶିବରାତ୍ରି ମାନେ ତ ଡେଫିନେଟଲି ଭିଡ଼, ପୁରା ଦିନ ଯାକ ଭିଡ଼ ଏମିତି ରହିବ। ଆମ ଏଇଟା ଜଷ୍ଟ 800 ମିଟର ଆମ ଘରଠୁ। ମୁଁ ଟ୍ରାଏ କରିବି, ରିନୁ ଅଲରେଡ଼ି ଗାଁକୁ ପଳେଇଲାଣି, ତ ମୁଁ ଏକା ଅଛି। ମୁଁ ଟ୍ରାଏ କରିବି ସନ୍ଧ୍ୟାବେଳେ ଆସିବା ପାଇଁ। ଯଦି ହେଲା ଆସିବି, ନହେଲେ ଠାକୁରଙ୍କୁ କହିଦେବା ଆଉ ଏକ୍ଜାମ୍ ଅଛି, ଆଉ ନେକ୍ସଟ ଏକ୍ଜାମ୍ ସରିଲେ ହିଁ ମନ୍ଦିରକୁ ଆସିବି। ଆଉ ହୋପଫୁଲି କି ମନ୍ଦିରକୁ ଆସିବି। ମୁଁ ଠିକ୍ରେ ଜାଣିନି ବି ମନ୍ଦିରକୁ ଆସିବି ନା ନାହିଁ। ତ ଯାହା ହଉ, ଜାଗର ସମସ୍ତଙ୍କୁ ହାପି ଜାଗର। ସମସ୍ତେ ଭଲରେ ଏନ୍ଜୟ କରନ୍ତୁ ଆଉ ଠାକୁର ସମସ୍ତଙ୍କୁ ଏମିତି ଖୁସିରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଠାକୁର ସବୁବେଳେ। ଆମେ ବି ମୋ ସହିତ ଆପଣମାନେ ଏମିତି ଯୋଡ଼ି ହେଇ ରୁହନ୍ତୁ, ଆମ ବ୍ଲଗ୍ ସହିତ ଏମିତି ମୋତେ ଆଗକୁ ନିଅନ୍ତୁ। ଚାଲନ୍ତୁ ଯିବା ଏବେ ଘରୁ। ଥିବା ଜିନିଷପତ୍ରକୁ ସଜାଡ଼ିବା ବି ଗୋଟେ ବହୁତ ବଡ଼ କାମ। ଇଏ ଅଟା ବଗେରା ବଗେରା, ଇଏ ସ୍ନାକ୍ସ ସବୁ। ୟାକୁ ମୋ ବୋଉର ଏଇଟା କମନ୍ ଯେ ଜାଣିଛି ମୋତେ ସ୍ନାକ୍ସ କେତେ ପସନ୍ଦ, ସେଥିପାଇଁ ସବୁ ସ୍ନାକ୍ସ ସେ ପୁରା ପଠେଇ ଦେଇଛି। ଆଉ ଇଏ ପାମ୍ପଡ଼ ବଗେରା କ'ଣ ପୁରା ପ୍ୟାକ୍ କରିଦେଇଛି ପାମ୍ପଡ଼। ଆଉ କ'ଣ, ବାସ୍ ଖାଲି ତେଲ କଡ଼େଇ ବସା ହେବ ଆଉ ଏସବୁ ଛଣାଛଣି ହେବ। ଲେଟ୍ସ ଏସବୁ ପୁଣି ସଜାଡ଼ିକି ରଖିବା। କ'ଣ ସବୁ ଏଇଟା ଦେଇଛି? ଇଏ କ'ଣ और ये क्या है? ଦେଖିବା, ଖୋଲିକି ଦେଖିବା। ଇଏ ଦେଖି ମୁଁ ଭାରି ଖୁସି। ଇଏ ହେଉଛି ମୋ ଫେଭରାଇଟ୍। ଏଇଟା ଆପଣମାନେ କମେଣ୍ଟ କରିବେ ଏଇଟା କ'ଣ। ଇଏ ରିଏଲି ମୋ ଫେଭରାଇଟ୍ ଜିନିଷ। ଆଉ ଇଏ ବି ବହୁତ ମାନେ ମିଳେନି ଏଇଟା ଭୁବନେଶ୍ୱରରୁ ଜମା ବି ମିଳିବନି, ବାସ୍ ଏସବୁ ଗାଁରେ ହିଁ ମିଳିବ। ଏଇଟାକୁ କୁହନ୍ତି ମୁରାଡ଼। ଇଏ ହେଉଛି ଯେଉଁ ପଦ୍ମ ଫୁଲର ନାଡ଼, ଆଉ ୟାକୁ ଭାଜିକି ମସଲା ଦେଇକି ଭାଜିକି ଖାଇଲେ ୱା କ୍ରିସ୍ପି ଲାଗେ। ଆଉ ଇଏ ହେଉଛି ଆମର ମୁଢ଼ି ମୁଆଁ, ତା ସହିତ ଇଏ ଗୁପଚୁପ୍ ବି ପଠେଇ ଦେଇଛି ରେ ଭାଇ। Thank you ବୋଉ, ବହୁତ ବହୁତ thank you ଏଇ ଜିନିଷଟା ପାଇଁ। ରିଏଲି ମାନେ ଆଜି ଓଷା, ବଟ୍ ସନ୍ଧ୍ୟାରେ ଯଦି ଏଇଟାକୁ ଖାଆନ୍ତି ନା ମୁଁ ଜାଣିନି, ମେ ବି ଖାଆନ୍ତି। ତ ଯଦି ଖାଉଥିବେ ତାହେଲେ ଏଇଟାକୁ ମୁଁ ସିଝେଇକି ଡେଫିନେଟଲି ଖାଇବି। ଇଏ ମୋର ବହୁତ ଦିନର ଫେଭରାଇଟ୍ ଖାଇବା। ଆଉ ଦେଖନ୍ତୁ, ଗାଁରେ ଆମ୍ବ ବି ହେଇଗଲାଣି। ଇଏ ହେଉଛି ଦେଶୀ ଆମ୍ବ। ମାନେ ଗାଁରେ ଆମ୍ବ ବି ହେଇଗଲାଣି, ତ ମୋ ପାଇଁ ପଠା ହେଇଛି ଗାଁରୁ ଏଇଟା। ଯାହା ହଉ, thank you, thank you so much ବୋଉ। ଜାଗର ବଟ୍ ପରଦିନ ପରୀକ୍ଷା, ଦୁଇଟାଙ୍କୁ ବାଲାନ୍ସ କରିବାକୁ ପଡ଼ିବ। ସେଥିପାଇଁ ମୁଁ ମନ୍ଦିରରୁ ଆସିକି ଟିକେ ବସିକି ପଢ଼ାପଢ଼ି କରିବି। ଦେନ୍ ଦେଖିବା ଇଭିନିଂରେ ଯଦି ଏକା ଏକା ମନ୍ଦିର ଯିବାକୁ ଯଦି ଇଚ୍ଛା ହେବ ଦେନ୍ ଯିବି, ନହେଲେ ନାହିଁ ଏଇଠି ଠାକୁରଙ୍କୁ ମୁଣ୍ଡିଆ ମାରିଦେବି, ଆଉ କ'ଣ କରିବି। ଇଏ ଆମର ଶିବରାତ୍ରି ଉପଲକ୍ଷେ ଚାଲିଛି।
ପୁରୀ ଛଣା ରାତିରେ ଖାଇବା ପାଇଁ ବନେଇକି ରଖାହେଉଛି। ଆଉ ଇଏ ତା ସହିତ ଦମ୍ ବନାହେଇଛି। ଇଏ ହେଉଛି ସୁନ୍ଦର ସୁନ୍ଦର ଫୁଲକା ଫୁଲକା ପୁରୀ, ଯାହାର ମାନେ ନେବାର ଅଛି ଆସିଯାଅ। ଶିବରାତ୍ରି ମାନେ ତ ଜାଗର, ବଟ୍ ମତଲବ ପୁରା ଉପବାସ ରହିବା କଥା। ବଟ୍ ମୋ ଦେହ ଠିକ୍ ନାହିଁ ଆଉ ଆଗକୁ ଏକ୍ଜାମ୍ ଅଛି, ସେଥିପାଇଁ ମୋତେ ରାତି ମିଲ୍ଟା ଖାଇବାକୁ ପଡ଼ିବ। ସେଥିପାଇଁ ଏଇଟା ବନା ହେଇଛି ଆକ୍ଚୁଆଲି, ତା ସହିତ ଦମ୍। ମୋର ମନ୍ଦିରକୁ ଯାଇପାରିଲିନି, ପାଠ ପଢ଼ା ଅଛି ଆଉ ସାଙ୍ଗ ବି କେହି ମିଳିଲେନି। ସକାଳେ ତ ମନ୍ଦିରକୁ ଯାଇଥିଲି ଆଉ ଏବେ ଭିଡ଼ିଓ କଲ୍ରେ ଠାକୁରଙ୍କ ପାଖରେ ପହଞ୍ଚି ଯାଉଛି। ଇଏ ମୋ ନାଁର ଦୀପ ଲାଗିଛି, ମୋ ସାଙ୍ଗ ଲଗେଇଛି ଆଉ ମନ୍ଦିରରେ ବି ସେ ବସିଛି। ତ ମୁଁ ଏଇଠି ବସିକି ମୋତେ ବି ଫିଲ୍ ହେଉଛି କି ହଁ, ଶିବଙ୍କ ପାଇଁ ମୁଁ ବି ଏଇଠି ବସିଛି। ଦେଖିପାରୁଥିବେ ଆପଣମାନେ। ଗାଇସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଏଗେନ୍ ହାପି ଶିବରାତ୍ରି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଏମିତି ଆପଣମାନଙ୍କ ସ୍ନେହ ବର ଭଲ ପାଇବା ମୋ ସହିତ ଯୋଡ଼ି ହେଇ ରହୁ, ଆପଣମାନଙ୍କ ସପୋର୍ଟ ମୋ ସହିତ ଯୋଡ଼ି ହେଇ ରହୁ, ବାସ୍ ସେତିକି ଦରକାର। ଜୟ ଶିବ ଶମ୍ଭୁ, ଜୟ ମହାକାଳ।